ଆଜି ମୁଁ ଚାଷୀ ଭାଇମାନଙ୍କୁ କହିବାକୁ ଯାଉଛି, ସ୍ୱଳ୍ପ ଖର୍ଚ୍ଚରେ କେମିତି ମାଛ ଚାଷ କରି ସେମାନେ ଲାଭ କରିବେ। ସ୍ୱଳ୍ପ ଖର୍ଚ୍ଚରେ ମାଛ ଚାଷ କରିବାକୁ ହେଲେ ପ୍ରାକୃତିକ ଉପାୟରେ ଲେୟାର କୁକୁଡ଼ା ଖତ, ଲେୟାର କୁକୁଡ଼ାର ଖତ କିମ୍ବା ଜିଆ ଖତ କିମ୍ବା ଗୋବରକୁ ପୋଖରୀରେ ପ୍ରୟୋଗ କରି ପ୍ରାକୃତିକ ପ୍ଲାଙ୍କଟନ୍ ଡେଭଲପ୍ କରିବାକୁ ପଡ଼ିବ। ତାଦ୍ୱାରା କମ୍ ଖର୍ଚ୍ଚରେ ଆପଣ ମାଛ ଚାଷ କରିପାରିବେ। ଚାଷୀ ଭାଇମାନଙ୍କର ଖର୍ଚ୍ଚ କମ୍ ହେଲେ ସମସ୍ତେ ଲାଭ କରିବେ। ମାଛ ଚାଷ ଏକ ଲାଭଜନକ ଫସଲ। କଥାରେ ଅଛି, ଗଛ ଆଉ ମାଛ କାହାରି ବେଇମାନି କରନ୍ତିନି। ମାଛ ଛାଡ଼ିଲା ମାନେ ନିଶ୍ଚିତ ଭାବରେ ସେ ବଢ଼ିବ। ସ୍ୱଳ୍ପ ଖର୍ଚ୍ଚରେ ଯେଉଁ ମାଛ ଚାଷ କରାଯିବ, ଯଦି ମଝିରେ ମଝିରେ ତାକୁ କାଣ୍ଡିଆ କୁଣ୍ଡା ମଧ୍ୟ ବା ଡିୱାର ବି କିଛି କିଛି ଦେବେ, ତାହେଲେ ବହୁତ ଭଲ। ମାଛ ଚାଷ ସାଧାରଣତଃ ଫେବୃଆରୀ 15ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ମାଛମାନଙ୍କର ବଢ଼ିବା ସମୟ, କାହିଁକିନା ପାଣିର ଉଷ୍ମତା ବଜାୟ ରହିଲେ ମାଛ ବଢ଼ିବା ପାଇଁ ସୁବିଧା ହୁଏ। ସେପ୍ଟେମ୍ବର 15 ମାସ ପରେ ଫେର ଫେବୃଆରୀ 15 ପର୍ଯ୍ୟନ୍ତ ଆମ ଜଳବାୟୁରେ ଶୀତ ଋତୁ, ମାନେ ପାଣି ଆସ୍ତେ ଆସ୍ତେ ଥଣ୍ଡା ହେଇଯାଏ, ତେଣୁ ମାଛ ଟିକେ ତାଙ୍କର ବଢ଼ିବା କମିଯାଏ। ଶୀତ ଦିନରେ ମାଛମାନଙ୍କୁ ରୋଗ, ଅନ୍ୟାନ୍ୟ ରୋଗ ହୁଏ।
ମାନେ ବିଶେଷ କରି ଆମ ଜଳବାୟୁରେ କ'ଣ ସବୁ ମାଛ ଚାଷ କରାଯାଇପାରିବ?
ଆମ ଜଳବାୟୁରେ ରୋହି, ଭାକୁଡ଼, ମିରିକାଳି, ଗ୍ରାସ୍ କାର୍ପ ଏସବୁ ଲାଭଜନକ ଉପାୟରେ କରିହେବ। ସ୍ୱଳ୍ପ ଖର୍ଚ୍ଚରେ ଚାଷ କରିବାକୁ ହେଲେ ରୋହି, ଭାକୁଡ଼, ମିରିକାଳି ପ୍ରାୟତଃ ଭଲ।
ଖାଦ୍ୟ ଦିଆଯାଏ।
ସ୍ୱଳ୍ପ ଖର୍ଚ୍ଚରେ ଚାଷ କରିବାକୁ ହେଲେ ଆପଣ ପ୍ରାକୃତିକ ଉପାୟରେ ପ୍ଲାଙ୍କଟନ୍ ଡେଭଲପ୍ କରିକି ଆପଣ ଗୋଟେ 100 ଗ୍ରାମର ଭାକୁଡ଼ 5ରୁ 6 ମାସ ଭିତରେ କିଲେରୁ ଅଧିକା ହେବ, ଆଉ ରୋହି 800ରୁ କିଲେ ହେଇପାରିବ।
ପାଖାପାଖି ଗୋଟେ ସିଜିନରେ ଜଣେ ଯଦି ଚାଷୀ କେମିତି କ'ଣ ରୋଜଗାର କରିପାରିବ ସେଥିରୁ?
ହିସାବ କରି ଦେଖାଯାଇଛି ଯେ ଜଣେ ଚାଷୀ ଯାହା ଖର୍ଚ୍ଚ କରିବ, ତାର 2 ଗୁଣ ସିଏ ପାଇପାରିବ। ଅଛି, ଆପଣ ଇଷ୍ଟ ବ୍ୟବହାର କରିପାରିବେ, ବିଭିନ୍ନ ପ୍ରକାର ପ୍ରୋବାୟୋଟିକ୍ସ ଆସୁଛି, ବ୍ୟବହାର କରିପାରିବେ। ପ୍ରୋବାୟୋଟିକ୍ସ ବ୍ୟବହାର କଲେ ନ୍ୟାଚୁରାଲ୍ ପ୍ଲାଙ୍କଟନ୍ ଟିକେ ବେଶୀ ଡେଭଲପ୍ ହେବ ପୋଖରୀର। ଯେଉଁ ମାଛଟା 6 ମାସ ଲାଗିବା କଥା, ତାହା ମଧ୍ୟ ଆଉ 2 ମାସ ପୂର୍ବରୁ 4 ମାସରେ ମଧ୍ୟ ସେତିକି ବଡ଼ ହେଇପାରିବ।
ଚାଷୀ ଭାଇମାନେ କେଉଁ ପଦ୍ଧତିରେ ଚାଷ କଲେ ସେମାନେ ଭଲ ଲାଭବାନ ହେବା ସହିତ ସେମାନେ ଅଧିକ ରୋଜଗାର କରିପାରିବେ?
ପ୍ରାକୃତିକ ପ୍ରଣାଳୀର ଚାଷ କଲେ ମାଛଙ୍କୁ ବେମାର ହେବାର, ରୋଗ ହେବାର ସମ୍ଭାବନା କମ୍ ଆଉ ଖର୍ଚ୍ଚ କମ୍। ଯେକୌଣସି ପ୍ରକାରର ପାଣିର କାର୍ବନ କଣ୍ଟେଣ୍ଟଟା ଅଧିକ ଦରକାର ହୁଏ। ଯେଉଁଟାକି କୁକୁଡ଼ା ଖତର 18% କାର୍ବନ ରହୁଛି, ଗାଈ ଗୋବରରେ ପାଖାପାଖି 5% କାର୍ବନ ରହୁଛି, ଜିଆ ଖତରେ ମଧ୍ୟ 5ରୁ 6% କାର୍ବନ ରହୁଛି। ତେଣୁ ଲେୟାର କୁକୁଡ଼ା ଖତ ସ୍ୱଳ୍ପ ଖର୍ଚ୍ଚର ଚାଷ କରିବା ପାଇଁ ସବୁଠୁ ଉତ୍କୃଷ୍ଟ ଖତ।